ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, କାରଣ ଆଜି ସେକେଣ୍ଡ ପଞ୍ଚୁକ। ଆଉ ପ୍ରାୟ ସମସ୍ତେ ପଞ୍ଚୁକ କରିସାରିବେନି, ଝିଅ ପିଲା ହୁଅନ୍ତୁ କି ସ୍ତ୍ରୀ ଲୋକ ହୁଅନ୍ତୁ, ଯିଏ ହୁଅନ୍ତୁ, ପଞ୍ଚୁକ କରିସାରିବେନି। କିନ୍ତୁ ଆମର ତ ଏ ବର୍ଷ ହେବନି। ଆଉ ଆପଣମାନେ ସମସ୍ତଙ୍କର ପଞ୍ଚୁକଟା ଭଲରେ ଭଲରେ, ସେକେଣ୍ଡ ପଞ୍ଚୁକ ଆଜି ଭଲରେ ଭଲରେ କଟୁ। ଆଜି ଶନିବାର, ଟାଇମ୍ 10ଟା ବାଜିଗଲା, ଠିକ୍ 10ଟା। କଲରା ଆଳୁ ଭଜା ସରିଲାଣି, ଡାଲି ସରିଲାଣି, ଭାତ ସରିଲାଣି। ଆଉ ଇଏ ବି କଲରା ଆଳୁ ଭାଜିଥିଲି, ପଖାଳ ଖାଇକି ସେ ପଳେଇଲେଣି। ଛୁଆ ତ ସ୍କୁଲ ଯାଇଛନ୍ତି। ଆଜି ଶନିବାର, ମୁଁ ଖାଲି ଚା ଟିକେ ବିସ୍କୁଟ୍ 2ଟା ଖାଇଛି। ଆଉ ସଂକ୍ରାନ୍ତି ନା ସରି ପଞ୍ଚୁକ ତ କିଛି ଖିଆ ହେବନି, ମାନେ ଜଳଖିଆ କରି କ'ଣ ଖାଇବି? ଏକା ପାଇଁ କ'ଣ ରୁଟି ଫୁଟି କରିକି ଖାଇବି? ସେଥିପାଇଁ କିଛି ଖାଇନି, ଖାଲି ଚା ବିସ୍କୁଟ୍ ଖାଇଛି। ଯାଉଛି ଟିକେ ଖେଚଡ଼ି କରିବି। ଭାତ ଡାଲି ହେଇସାରିଲାଣି, ଡାଲିଟା ଖାଲି ଫୁଟେଇବି, ଖେଚଡ଼ି କରିବି। ଦେଖିବା ଦିନମାନଟା କେମିତି କ'ଣ କଟୁଛି, କେମିତି କ'ଣ ବ୍ଲଗ୍ ରହୁଛି। ଆପଣମାନଙ୍କର ଦିନ ସବୁବେଳେ ଭଲରେ କଟୁ, ଖୁସିରେ କଟୁ, ସୁଖରେ କଟୁ। ଆଉ ଫାଷ୍ଟ ଯଦି ମୋ ଭିଡ଼ିଓ ସବସ୍କ୍ରାଇବ୍ ନ କରିଛନ୍ତି, ଫାଷ୍ଟ ଦେଖୁଛନ୍ତି, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରନ୍ତୁ। ଫାଷ୍ଟ ଲାଷ୍ଟ ଯାଇକି ଦେଖି କମେଣ୍ଟ, ଲାଇକ୍, ସେୟାର କରନ୍ତୁ। ଆଉ ଯଦି ମୋର କେଉଁଠି କ'ଣ ଭୁଲ ରହିଯାଉଛି, କ୍ଷମା କରିଦେବେ। ଆଉ ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ କ'ଣ, ବହୁତ ବ୍ୟସ୍ତ, ବହୁତ ମନ ଖରାପ ଟିକେ ଅଛି, ମାନେ ଟେନସନ୍ ବହୁତ ଅଛି। ମନ ଖରାପ ହେଲେ ଟେନସନ୍ ବହୁତ ଅଛି। ମାଇକ୍ ବାଜୁଛି, ଠିକ୍ରେ ଶୁଭୁଥିବ କି ନାହିଁ ମୁଁ ଜାଣିନି। ଆଉ କାଲି ବି ସେଇଥିପାଇଁ ଇଭିନିଂରୁ ଆଉ ଜଣେଇନି, କାରଣ ମୋର 800 ଫଟୋ ରଖିଥିଲି, ଭିଡ଼ିଓ ଫଟୋ ମୋ ଛୁଆଙ୍କର, ମାନେ ମୋ ପୁଅ ଝିଅ ଜନ୍ମରୁ ତାଙ୍କ ଭିଡ଼ିଓ ସବୁ। ମାନେ ଏତେ ମୁଣ୍ଡ ଖରାପ, ମୁଁ ପୁରା ମୋବାଇଲ ଧରିକି 4ଟାରୁ ବସିଛି ବସିଛି ବସିଛି, ଉଠିଲା ବେଳକୁ ଆସି 8ଟା ହେଲାଣି। ମୁଁ ଯାଇ ରୁଟି କଲି। ମାନେ କେଉଁଠି ମୋବାଇଲ ସାରା, ମାନେ କେଉଁଠି ମୁଁ କହିଲି କାଳେ ବାହାରିଯିବ, କେଉଁଠି ବାହାରିଲାନି। ଯେତିକ କାନ୍ଦ ଲାଗିଲା କାନ୍ଦିଲି, କାରଣ ମୋ ଛୁଆଙ୍କର ଫଟୋ ଭିଡ଼ିଓ, ମାନେ ଛୁଆ ବେଳରୁ ମୋ ପୁଅ ଝିଅ ଗାଧେଇଥିଲେ, ମାନେ ପୁରା କୁନି କୁନି ହେଇଥିଲେ, ଖେଳୁଥିଲେ, ଫାଷ୍ଟ ଫାଷ୍ଟ ହସୁଥିଲେ, ଏମିତିଆ ଭିଡ଼ିଓ ସବୁ ରଖିଥିଲି। କେମିତି କ'ଣ କଟିଗଲା, ମାନେ ବହୁତ ଟେନସନ୍। ସେଇଥିପାଇଁ କାଲିଠାରୁ ମୁଁ ଏବେ ମୁଡ଼୍ ଅଫ୍ ପୁରା। ହଁ, ଦେଖିବା କ'ଣ କେମିତି ଠାକୁରଙ୍କ ଇଚ୍ଛା ଯାହା ଥିଲା ହେଲା। ଆଉ ଏମିତି ଭାବିଲି ମୋବାଇଲଟା ଚୋରି ହେଇଗଲା। ଖାଲି ଗୋଟେ ପୁରୁଣା ମୋବାଇଲ ତାଙ୍କର ରଖିଲି, ସବୁ ଭିଡ଼ିଓ ଖାଲି କିଛି ନାହିଁ ରଖିଥିଲି। କାଲି ଦେଖିଲା ବେଳକୁ ମୁଁ କହିଲି ଯାଉଛି ଗ୍ୟାଲେରୀ ବାହାର କରେ, ବାହାର କଲା ବେଳକୁ କିଛି ନାହିଁ, ସବୁ କଟିଯାଇଛି। କେମିତି କ'ଣ ଛୁଆ ବୋଧେ ସବୁ ଟିପା ଟିପି କରୁଛନ୍ତି, ଦେଖୁଛନ୍ତି କେମିତି କ'ଣ କଟିଯାଉଛି। କେତେ ଗରମ ଦେଖନ୍ତୁ, ଝାଳ ସାଙ୍ଗେ ସାଙ୍ଗେ। ମୁଁ ଡାଲିଟା ଫୁଟେଇ ଦେଇକି ଆସେ, ଖେଚୁଡ଼ିଟା ବସେଇଦେବି, କଥା ହେବି। ଦେଖନ୍ତୁ, ଖେଚୁଡ଼ି କରିବି। ଘିଅ ନେଇଗଲି, ଜିରା, ବଡ଼ ଅଳେଇଚ, ଲବଙ୍ଗ, ଗୁଜୁରାତି, ତେଜପତ୍ର। ଖିସମିସ୍ 2ଟା ନେଇଗଲି, ଖିସମିସ୍ ନେଇଗଲି। ଦେଖନ୍ତୁ ପରିବା, କଦଳୀ, ଗାଜର, କଖାରୁ, କଦଳୀ, ଆଳୁ। ଟିକେ ଭାଜିଦେବା। ଦେଖନ୍ତୁ, ଚାଉଳ ଏମିତି ଗିନାରେ ଗିନାଇ ନେଇଯାଇଛି। ଡାଲି ଅଳ୍ପ ନେବେ, କପେ ଖଣ୍ଡେ। ମୁଗ ଡାଲି, ଇଏ ହେଉଛି ଦେଶୀ ମୁଗ। ଇଏ ହେଉଛି ଡାଲି। ଚାଉଳ ଏମିତି ଗିନାଇ ନେବେ, ଯେଉଁ ଥରେ ମାପିଥିବେ ସେଇ ଅନୁସାରେ ପାଣି ଦେବା ପାଇଁ, ଗୋଟେ ମାପିକି ନେବା ପାଇଁ। ଦେଖନ୍ତୁ, ଭାଜିଦେବେ, ତାପରେ ଡାଲି ପକାଇଦେବା, ଚାଉଳ ପକାଇଦେବା। ଦେଖନ୍ତୁ, ଯେ ଚାଉଳ ଗୋଟେ ଗିନା ଦେଇଥିଲି, 2.5 ଗିନା ପାଣି ଦେଲି, କାରଣ ତା ଦେହରେ ଯେଉଁ ଡାଲି ପରିବା ପାଇଁ ଅଧ ଗିନା, ଆଉ ଚାଉଳ ଗୋଟେ ଗିନା ପାଇଁ 2 ଗିନା ପାଣି। ଏମିତି ସବୁ ଜାଇ ଜାଗା ହେରିକା ଏଥିରେ ଧୋଇଦେଲି। ଏ ପାଣିଟା ଟିକେ ଫୁଟିଲେ ଦେଇଦେବି।
ଏପଟରେ ଭାଜୁଛି। ଏମିତି ଭାଜିଦେବେ, ବଢ଼ିଆ ଲାଗିବ। ଘିଅ ଆଉ ଟିକେ ଦେଇଦେଲି, ଗୁଆ ଘିଅ ଦେବେ। ବଡ଼ ଅଳେଇଚ, ଲବଙ୍ଗ, ଗୁଜୁରାତି ଏମିତି ସବୁ ପକେଇକି କରିବେ, ବଢ଼ିଆ ଲାଗିବ। ଟିକେ ଭାଜିଦେବେ। ଦେଖନ୍ତୁ, ଭାଜି ହେଇଗଲାଣି, ତା ପାଣି ମରିଗଲାଣି ସବୁ, ଚାଉଳର ପାଣିଟା ସବୁ ଶୁଖିଗଲାଣି। ଏବେ ପାଣି, ଗରମ ପାଣି ଦେଇଦେବା। ଦେଖନ୍ତୁ, ଏପଟରେ ପାଣି ବି ଫୁଟିଲାଣି। ସେ ଜାଇ ଡାଲି ଜାଗାରେ ବସେଇ ଦେଇଥିଲି, ପାଣି ଫୁଟିଲାଣି। ଭଲ କରି ଏମିତି ଖେଳେଇ ଦେବେ ଟିକେ। ଚାଉଳ ଯେତିକି ଦେବେ ତା ଡବଲ ପାଣି ଦେବେ, ଆଉ ଡାଲି ପାଇଁ ଆଉ ପନିପରିବା ପାଇଁ ତା ଅଧା ଆଉ ଦେଇଦେବେ। ଧର ସବୁ ଯାକ ମିଶିକି ମୋର 2.5 ଗିନା ହେଲା, ମୁଁ 5 ଗିନା ପାଣି ଦେଲି। ତାପରେ ଚିନି, ଲୁଣ, ହଳଦୀ, ଲୁଣ, ଚିନି, ହଳଦୀ। ଚିନି ଆପଣ ଯେତିକି ମିଠା ଖାଇବେ, ଯଦି ବହୁତ ଖାଇବାକୁ ଭଲ ପାଇବେ ବହୁତ ଦେବେ, ଯଦି ଅଳ୍ପ ଖାଇବାକୁ ଭଲ ପାଇବେ ଅଳ୍ପ ଦେବେ। ଯଦି ନଡ଼ିଆ ଚାହିଁବେ ନଡ଼ିଆ ପକାଇ ପାରିବେ, କିନ୍ତୁ ମୁଁ ନଡ଼ିଆ ଖାଏନା ବୋଲିକି ପକେଇନି। ଫୁଟିଲାଣି, କଭର୍ ଦେଇଦେବା, 2ଟା ସିଟି ଦେବା। କଭର୍ ଦେଇଦେଲି, 2ଟା ସିଟିକି ଇଏ କରିବି। ଆସି ଆଇଲାଣି। ଆଉ ଗୋଟେ ଅପେକ୍ଷା କରିବା, ଆଉ ଗୋଟେ। ଦେଖନ୍ତୁ, ଆଉ ଗୋଟେ ସିଟି ଆସିବ। 2ଟା ସିଟି ଆସିଗଲା, ବନ୍ଦ କରିଦେଉଛି। ପୁରା ଶୀତଳ ହେବା ଯାଏଁକେ, ଥଣ୍ଡା ହେବା ଯାଏଁକେ ଛାଡ଼ିଦେବେ। ଥଣ୍ଡା ହେଇଯାଉ, ଦେଖେଇବି। ଥଣ୍ଡା ହେଇଗଲା, ପ୍ରେସରଟା ଖୋଲା। 2ଟା ସିଟି ଆସିଥିଲା, ଛାଡ଼ି ଦେଇଥିଲି। ବାସ୍ନାଟା ପୁରା ବଢ଼ିଆ ହେଇକରି ଆସିଲାଣି। କେତେ ଜୋର ବାମ୍ଫ ବାହାରୁଛି ଦେଖନ୍ତୁ। ପୁରା ହେଇଛି ଖେଚୁଡ଼ିଟା, ପୁରା ବାସ୍ନା ତ ପୁରା ବଢ଼ିଆ ଆସୁଛି। ଆପଣ ଥରେ କରିବେ ଯେଉଁଦିନ ଦେଖିବେ, ଏମିତି ଯିଏ କରିବେ। ପୁରା ବି ଗୋଟା ଗୋଟା ପୁରା ଅଛି। ଦେଖନ୍ତୁ, ପୁରା ଗୋଟା ଗୋଟା। ପାଣିଟା ଠିକ୍ ଭାଗ ମାପ ଦେବେ, ପୁରା ଗୋଟା ଗୋଟା ରହିବ। ଦେଖନ୍ତୁ, ପୁରା ଗୋଟା ଗୋଟା ରହିଛି, ପୁରା ବାସ୍ନା ଆସୁଛି ବଢ଼ିଆ କରି। ପୁରା ଖେଚୁଡ଼ି ରେଡ଼ି, ଖେଚୁଡ଼ି ପୁରା ରେଡ଼ି। ଏମିତି କରିକି ଖାଇବେ ପଞ୍ଚୁକରେ। ମୁଁ ଆଜି ଦେଖାଉଛି, ପୂର୍ଣ୍ଣମୀ ତ ଗ୍ରହଣ ଲାଗୁଛି, ବଡ଼ ଓଷା ଦିନ ଯିଏ ଓଷା କରୁଛନ୍ତି ଖାଇବେ, ନହେଲେ ଏକ ବାର ଦିନ ଏମିତି ଖାଇବେ, ବଢ଼ିଆ ଟେଷ୍ଟ ଲାଗିବ। ବାସ୍ନା ତ ବଢ଼ିଆ ଆସୁଛି। ଆପଣ କରିବେ, ଦେଖିବେ। ପୁରା ଦେଖନ୍ତୁ, ଗୋଟା ଗୋଟା ଅଛି, ପୁରା ଗୋଟା ଗୋଟା।
ପାଠ ପଢି ଚାକିରି କରିବା ସୈନିକ।
ସୈନିକ ଚାକିରି କରିବୁ। ଆଉ ସୈନିକ ଚାକିରି କରି କ'ଣ କରିବୁ?
ସୈନିକ ଚାକିରି କରି ମୋ ପତାକା ଧରିଲେ ଗୋଟାଏ ବଡ଼ବା ଠୋକିବା ମରିଯିବ।
ମରିଯିବ। ତାପରେ ପଇସା ବହୁତ ଆଣି କ'ଣ କରିବୁ?
ତାକୁ ଦେବି ଫେରେ, ତାପରେ ମୋ ପାଇଁ କରିବ ସବୁ।
କ'ଣ କରିବୁ?
ସୁନା ଦିଟା ଫେରେ ଗୋଟାଏ ଲକେଟ, ଗୋଟାଏ ମୁଦି କରିବ।
ଗୋଟାଏ ମୁଦି, ଗୋଟାଏ ଲକେଟ।
ବାପା ପାଇଁ କରିବ, ଦିଦି ପାଇଁ କରିବ, ସବୁ।
ଦିଦି ପାଇଁ, ବାପା ପାଇଁ। ଆଉ ମମି କ'ଣ କରିବ?
ମମିର ଗୋଟାଏ ପାଉଁଜି କରିବ, ଗୋଟାଏ ନେକଲେସ୍ କରିବ।
ନେକଲେସ୍ କରିବ। ଗୋଟେ ପାଉଁଜି କରିବ, ଗୋଟେ ନେକଲେସ୍ କରିବ। ନେକଲେସ୍ କରିକି ମୋ ପୁଅ ଚାକିରି କରିବ, ସୈନିକ ଚାକିରି। ଆଉ ତାର ଗୋଟେ ସୁନା ଚେନ୍, ଗୋଟେ ଲକେଟ ର, ଆଉ ଗୋଟେ ମୁଦି ତାର ହବ, ଆଉ ବାପାର ସୁନା ହବ, ଦିଦିର ହବ, ଆଉ ମମିର ପାଉଁଜି, ନେକଲେସ୍।
ବାପାର କଲେ।
ହୋ, ମୋ ପେଟ।
ବାପାର?
ବାପାର କ'ଣ ହବ?
ବାପାର ଗୋଟାଏ, ବାପାର ଗୋଟାଏ ନୁହଁ,
ଚେନ୍।
ବାପାର ଗୋଟେ ଚେନ୍ କରିଦେଲୁ।
ଚେନ୍ କରିଦେବି?
ହଁ।
ହଁ, ତୁ କେତେ ପଇସା ଆଣିବୁ କହନି?
ପୁଲାଇ ପଇସା।
ଆଉ ଘର?
ଗଲା, ଏଇ ଘର ଭାଙ୍ଗିକି କୋଠା ଘର କରିବ।
ଏଇ ଘର ଭାଙ୍ଗି ଦେଇକି ଏଇଟା କଣ କୋଠା ଘର ନୁହଁ କି?
ଆଉ କୋଠା ଘର।
ଆଉ କି ଘର?
ମିସ୍ତ୍ରୀ ଆସିବ, ଏଇଠି ଗୋଟେ ଘର କରିଦବ।
ଓ ମାର୍ବଲ ଘର।
ମାଛ ପାଛ।
ଓ ମାଛ ପାଚ ଟାଇଲ ମାର୍ବଲ ଘର ହବ। ଏ ଘର ସବୁ ଭଙ୍ଗା ହବ, ମାର୍ବଲ ଟାଇଲ ଘର। ବୋଲ, ମୋ ପେଟ କଣ ହେଇଯାଉଛି। ଆରେ ପେଟର ମିସ୍ତ୍ରୀ ଆସିବ, ଟାଇଲ ମାର୍ବଲ ଘର କରିବ। ଏ ଘରକୁ ଭଙ୍ଗା ହବ। ଆଉ ଟାଇମ୍ ବାଜିଯିବ କେଇଟା? 1 ବାଜିବାକୁ 15 ମିନିଟ୍ ଅଛି। ଯାଉଛି ଆଣିବି, ଖାଇବେ ପୁଅ ଝିଅ।
ଖେଚୁଡ଼ି ଖାଇବୁ।
ପୁଅ, ତୁ କ'ଣ ଖେଚୁଡ଼ି ଖାଇବୁ ନା ଭାତ? ପଚାରୁଛି କ'ଣ ଖାଇବୁ। ରଖୁଛି। ଦେଖନ୍ତୁ ଆଇଟମ୍, ଭେଣ୍ଡି ଛଣା ହେଇଛି, ଗୋଟା ଚକଡ଼ା ହେବ। ରସୁଣ, କଞ୍ଚା ଲଙ୍କା, ଲୁଣ, ସୋରିଷ ତେଲ ପଡ଼ିକି ଟିକେ ଚକଡ଼ା ହେବ। ଆଉ ଡାଲି, ଖେଚୁଡ଼ି ମଧ୍ୟ ଟିକେ ଖାଇବ, କଲରା ଭଜା, କଲରା ଆଳୁ ଭଜା ଆଉ ଭର୍ତ୍ତା। ଏତିକି ଆଜି ଆଇଟମ୍। ଶାଗ ଭଜା ହେଇଛି, ଛୁଆ ଖାଇବେନି, ଆଣିନି ଶାଗ। ଦେଖ, ଲୁଣ ଫୁଣ ହେଇଛି, ଭଲ ଲାଗୁଛି। ହଁ, ଭେଣ୍ଡି ଝୋଳ ହେଲେ ବଢ଼ିଆ। ଏମିତି ଭେଣ୍ଡି ଛଣା ଚକଡ଼ା ହେଲେ ତାଙ୍କର ବଢ଼ିଆ, ମୋ ପୁଅ ଝିଅଙ୍କର। ଛଣା ନହେଲେ ପୋଡ଼ା ହେବ ଆଜି। ପୋଡ଼ିଦେଲେ ସେ ତାଙ୍କର ବି ଚକଡ଼ା ଭଲ ପାଇବେ। ଆଉ ପୋଡ଼ି ତ ହେଉନି କୋଉଥରେ, ତାଇଁ ଛାଣି ଦେଉଛି। ଖେଚୁଡ଼ି ଦେଖନ୍ତୁ, ପୁରା ଗୋଟା ଗୋଟା ହେଇଛି। ଏ ଖିସମିସ୍ ଖାଇବୁନୁ? ଦେଖନ୍ତୁ, ଏମିତି ଖେଚୁଡ଼ି କରି ଖାଇବେ, ବଢ଼ିଆ ଲାଗୁଛି। ଏଇଟା କଞ୍ଚା ଲଙ୍କା। ଆଉ ଟିକେ ଝୋଳ ଦେବି, କରିଦେବି। ଛୁଆଙ୍କୁ ଖାଇବାକୁ ଦେଉଛି ଭେଣ୍ଡି ଚକଡ଼ା, ଡାଲି, ଭାତ, ଖେଚୁଡ଼ି। ଏମିତି ଛୁଆ ଖାଉଛନ୍ତି। 1 ବାଜିନି, ଅଛି 5 ମିନିଟ୍ ଖଣ୍ଡେ। ଏ ଆସିନାହାନ୍ତି, ଆସିଲେ ସେ ତାଙ୍କର ଖାଇବେ। ମୁଁ ମୋର ଖେଚୁଡ଼ି ଡାଲି ରଖିଛି, ଆଳୁ ରଖିଛି ସିଝା ବି। ଖେଚୁଡ଼ିରେ ଭର୍ତ୍ତା ଖାଇବିନି, ଖାଲି ଡାଲି ଟିକେ ଖେଚୁଡ଼ି ଖାଇବି। ଏମିତି ବେଡ଼ ଉପରେ ଛୁଆ ଘାଣ୍ଟି ଦେଇଛନ୍ତି ସେ। କୋଉଠି କ'ଣ ସେ ତକିଆର ସବୁ କୋଉଠି ଡେରା ହେଇଥିଲା, କୋଉଠି ଆଣି ସବୁ ଫୋପାଡ଼ି ଦେଲା। ଆଫ୍ଟରନୁନ୍ ଟାଇମ୍ ଆସିକି 4:40 ହେଇଗଲାଣି। 40 ହେଇନି, 35, 4:35। ମୋର ଆମାଜନରୁ ଗୋଟେ ଆସିଗଲା। ଆମାଜନରୁ କେତେ ଟଙ୍କା ଏଇଟା ଗୋଟା ମୋର ମନେ ନାହିଁ। ଫୋନ୍ପେ କରିଦେଇଥିଲି। କେଉଁଠି ରେଟ୍ ଲେଖା ହେଇନି। ଫୋନ୍ପେ କରିଥିଲି, କ'ଣ ରେଟ୍ କେଉଁଠି ଲେଖା ହେଇନି କାଇଁ। 636 ଟଙ୍କା, 636 ଟଙ୍କା। ଗଳି ପଇଲା। କ'ଣ ମୁଁ ଦେଖେ, ମଗେଇଥିଲେ ଇଏ ବୋଧେ, ମୋତେ ଲାଗୁଛି ଫେସ୍ ୱାଶ୍ ହେରିକା। Face wash, cream. Face ୱାଶ୍ଟା 299 ଟଙ୍କା ଅଛି। ଗୋଟେ ମିନିଟ୍, କଲ୍ ଆସିଲା। 299 ଟଙ୍କା ଫେସ୍ ୱାଶ୍ଟା। ଏଇଟା କ୍ରିମ୍ 449 ଟଙ୍କା କ୍ରିମ୍ଟା, କିନ୍ତୁ ଅଫର୍ ଥିଲା। ସବୁ ମଗେଇଥିଲି। ଏଟା ପଡ଼ିଥିଲା 340 ଟଙ୍କା, 340 ଟଙ୍କା, 100 ଟଙ୍କା କମ୍ ଥିଲା। ଏଟା 299ରୁ 280 ଟଙ୍କା।
ଏଇଟା ଟିକେ 2-5-10 ଟଙ୍କା କମ୍ ସେଟା। ଆମାଜନ୍ ସେ କ୍ରିମ୍ଟା ଖୋଲିଲି, ତା ଦେହରେ ଗୋଟେ ଏମିତି ଦେଇଛି ମୁହଁରେ ଲଗେଇବା ପାଇଁ ଚାମଚ ଟାଇପ୍ର। ଏଇ ପ୍ରଡ଼କ୍ଟଟା ମୁଁ ନୂଆ ଏବେ ମଗେଇଛି, କ'ଣ ମୁଁ ଜାଣିନି। କଫି ମିନିର ମଗେଇଥିଲି ଗୋଟେ, ଏଇଟା ଆସିଛି 48 ଇୟର୍ସ ମଇଶ୍ଚରାଇଜର୍ଟା। ମଗେଇଥିଲି ଟିକେ ଅଲଗା, ଏଇ କମ୍ପାନୀ ପ୍ରଡ଼କ୍ଟର ଆଉ ଗୋଟେ ପ୍ରକାର ଏମିତି ଆସିଛି। ଦେଖିବା ଆଉ ଆଡ଼ଜଷ୍ଟ କରିଦେବା ଆଉ। ଦେଖନ୍ତୁ, ଆଜି ଆସିଗଲା ସବୁ ସଉଦା, ଘରର ନଥିଲା ବିସ୍କୁଟ ହେରିକା। ଇଏ ବରା ଚପ୍ ଛୁଆ ଖାଉଛନ୍ତି। ଏସବୁ ଟିଫିନ୍ ପାଇଁ, ଛୁଆଙ୍କର ଟିଫିନ୍ ପାଇଁ। ଏଟା ମ୍ୟାରିଗୋଲ୍ଡ, ଏ ବିସ୍କୁଟ, ଏ ବିସ୍କୁଟ ଏଥିରୁ ପ୍ୟାକେଟ୍।
ଚକୋ ବିସ୍କୁଟ।
ଚକୋ ବିସ୍କୁଟ ଇଏ ଗୋଟେ ପ୍ୟାକେଟ୍, ଏଥିରୁ 3 ପ୍ୟାକେଟ୍। ଆଉ ଇଏ କ'ଣ ସବୁ ଦେଖିବା। ଡାଲଚିନି, ଏଇଟା କସ୍ତୁରୀ ମେଥି, ଆଉ ଏଇଟା ହେଉଛି କାଶ୍ମୀରୀ ଚିଲି, ନା ସରି, ଚିକେନ୍ ମସଲା। ଚିକେନ୍ ମସଲା। ଏଇଟା ହେଉଛି କାଶ୍ମୀରୀ ଚିଲି, ଏଇଟା ମିଟ୍ ମସଲା। ଏସବୁ ଶହେଖିଆ ନେଇଯାଇଛୁ। ହଁ, 100। ଏଇଟା ବି, ହଁ, ଏଟା 100, ସିଏ ବି 100, ସବୁ ଶହେଖିଆ। ଆଉ ଧଣିଆ ଗୁଣ୍ଡ, ଇଏ ହେଉଛି କରି ପାଉଡ଼ର। କରି ପାଉଡ଼ର ଛୋଟ ଦୁଇଟା ଆଣିଛନ୍ତି। ମାମା, ଏରା ସବୁ ଡବାରେ ପୁରେଇ ଦେ। ଏଗା ତିନିଟା ହେଇଗଲା ଏଇଖିଣା ଆଉ।
ଭାଇ ମଦ ପିଇକିନି କ'ଣ କହିଛୁ?
15 ଦିନ ଆଉ।
ରିସିପ୍ଟ ମୁଁ ଜାଣିନି। ମୁଁ ମଦ ପିଇକିନି କ'ଣ ତମେ ଏଇ ସବୁ
15 ଦିନ ଟିଫିନ୍ ଆଉ।
ନା, ଠିକ କଥା ଆଉ।